୪୨ ବର୍ଷ ପର୍ଯ୍ୟନ୍ତ ରହିନଥିଲା ଗୋଟିଏ ବି ଟ୍ରେନ୍। କୌଣସି ଲୋକ ଷ୍ଟେସନର ପାଖ ମାଡ଼ନ୍ତିନି। ଏହି ଷ୍ଟେସନରେ ଚାଲେ ଭୂତମାନଙ୍କର ରାଜ। ମୁଖ୍ୟମନ୍ତ୍ରୀ ବି ଏଥିରେ କରିଥିଲେ ହସ୍ତକ୍ଷେପ। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ, ଯାହାର ସମଗ୍ର ଦେଶରେ 8500ରୁ ଅଧିକ ରେଳ ଷ୍ଟେସନ ରହିଛି, ଯେଉଁଠାରୁ ଶହ ଶହ ଟ୍ରେନ୍ ଦିନ ରାତି ଯାଆସ କରୁଛି। ରେଳ ଷ୍ଟେସନ ହେଉ କିମ୍ବା ଟ୍ରେନ୍ ହେଉ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜିଆର୍ପି କର୍ମଚାରୀମାନେ ଦିନ ରାତି ନିୟୋଜିତ ଅଛନ୍ତି। ଆଜି ଆମେ ଆପଣଙ୍କୁ ଆମ ଦେଶର ଏକ ରେଳ ଷ୍ଟେସନ ବିଷୟରେ କହିବାକୁ ଯାଉଛୁ, ଯାହାକି 42 ବର୍ଷ ଧରି ବନ୍ଦ ରହିଥିଲା, କାରଣ ଏହି ଷ୍ଟେସନରେ ଭୂତ ଯିବା ଆସିବା କରନ୍ତି ବୋଲି ବିବେଚନା କରାଯାଏ। ଆଜି ବି ଲୋକେ ସନ୍ଧ୍ୟା ପରେ ଏହି ଷ୍ଟେସନକୁ ଯିବାକୁ ଦ୍ୱିଧା କରନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ଟ୍ରେନ୍ ଏହି ଷ୍ଟେସନ ଦେଇ ଗତି କରେ, ଯାତ୍ରୀମାନେ ଝରକା ବନ୍ଦ କରନ୍ତି। ଦେଶର ସବୁଠାରୁ ଭୟଙ୍କର ରେଳ ଷ୍ଟେସନ ଅପରାହ୍ନ 5ଟା 30 ପରେ ନିଛାଟିଆ ହୋଇଯାଏ ଏବଂ ଲୋକେ ଏଠାରେ ଅଟକି ଯିବାକୁ ଭୟ କରନ୍ତି। ବାସ୍ତବରେ ପଶ୍ଚିମବଙ୍ଗର ପୁରୁଲିଆରେ ଏକ ରେଳ ଷ୍ଟେସନ ରହିଛି। ଏହି ରେଳ ଷ୍ଟେସନକୁ ଭୂତ ଷ୍ଟେସନ ବୋଲି କୁହାଯାଏ। କିନ୍ତୁ ଏହି ଭୟ ଯୋଗୁଁ ପ୍ରାୟ 42 ବର୍ଷ ଧରି ବନ୍ଦ ରହିଥିଲା ଷ୍ଟେସନ। ଏହି ଷ୍ଟେସନ ପଛରେ ଏକ କାହାଣୀ ଅଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସ୍ଥାନୀୟ ଲୋକେ କୁହନ୍ତି ଯେ ଏହି ଷ୍ଟେସନରେ ଝିଅର ଭୂତ ବାସ କରେ, ଯାହା ସନ୍ଧ୍ୟାରେ ଏଠାରେ ଯିବା ଆସିବା କରେ। ତେଣୁ ଲୋକେ ସନ୍ଧ୍ୟା ପରେ ଏଠାକୁ ଯିବା ଉଚିତ ମନେ କରନ୍ତି ନାହିଁ। 2009 ମସିହାରେ ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ହୋଇଥିଲେ, ସେ ପୁନର୍ବାର ଏହି ଷ୍ଟେସନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅପରାହ୍ନ 5ଟା ପରେ କୌଣସି ଯାତ୍ରୀ କିମ୍ବା କୌଣସି ରେଳ କର୍ମଚାରୀ ଏହି ଷ୍ଟେସନରେ ଅଟକି ନଥିଲେ। ଲୋକେ ଏତେ ଭୟ କରୁଥିଲେ ଯେ ସନ୍ଧ୍ୟାରେ ସେମାନେ ଏଠାରୁ ପଳାଉଥିଲେ। ଏହି ଷ୍ଟେସନ ଏକ ନିଛାଟିଆ ସ୍ଥାନରେ ଅଛି। ଏଠାରେ ଅନେକ ଭୟାନକ କୋଠା ରହିଛି ଏବଂ ଏହି ଷ୍ଟେସନରେ କୌଣସି ପ୍ଲାଟଫର୍ମ ମଧ୍ୟ ନାହିଁ। କୋଲକାତାଠାରୁ ପ୍ରାୟ 260 କିଲୋମିଟର ଦୂରରେ ଥିବା ଏହି ଷ୍ଟେସନରେ କେବଳ ଗୋଟିଏ ଟିକେଟ୍ କାଉଣ୍ଟର ରହିଛି। ପ୍ରାରମ୍ଭରେ ସବୁକିଛି ଠିକ୍ ଥିଲା, କିନ୍ତୁ କିଛି ବର୍ଷ ପରେ ଏଠାରେ ଅଜବ ଘଟଣା ଘଟିବାକୁ ଲାଗିଲା। ଲୋକେ ଷ୍ଟେସନ ଖାଲି କରିବାର କିଛି ସମୟ ପରେ ଏଠାରେ ମଧ୍ୟ ଅପରାଧର ଘଟଣା ବଢ଼ିବାରେ ଲାଗିଲା। ସହରରେ ରହୁଥିବା ଅନେକ ଲୋକ ଦୁଃସାହସିକ କାର୍ଯ୍ୟ ପାଇଁ ଏଠାକୁ ଆସୁଥିଲେ, କିନ୍ତୁ ସେମାନଙ୍କର ଭୟର ସୁଯୋଗ ନେଇ ଡକାୟତ ଭଳି ଘଟଣା ସେମାନଙ୍କ ସହ ନଜର ଆସିନଥିଲା। କିନ୍ତୁ କିଛି ଲୋକ ଏହି ଷ୍ଟେସନର ସତ୍ୟତାକୁ ସାମ୍ନାକୁ ଆଣିଥିଲେ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ୱେବସାଇଟ୍ରେ ଡିସେମ୍ବର 2017 ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗର ବିଜ୍ଞାନ ମଞ୍ଚର 9 ଜଣିଆ ଟିମ୍ ସେହି ବର୍ଷ ପୋଲିସ ସହ ଏଠାରେ ଅଟକି ରହିବାକୁ ଯୋଜନା କରିଥିଲେ। ସେ ସାଙ୍ଗରେ ଟର୍ଚ୍ଚ, କ୍ୟାମେରା, କମ୍ପାସ ଇତ୍ୟାଦି ଉପକରଣ ଆଣିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ଉପକରଣରେ କୌଣସି ପାରାନର୍ମାଲ ଗତିବିଧି ରେକର୍ଡ କରାଯାଇ ନଥିଲା, କିନ୍ତୁ ରାତି ପ୍ରାୟ 2ଟା ସମୟରେ ବୁଦା ପଛରୁ ଅଜବ ସ୍ୱର ଶୁଣାଯାଉଥିଲା। ଯେତେବେଳେ ସେ ଆଲୋକ ଜାଳି ଅନୁସନ୍ଧାନ କଲେ, ଦେଖିଲେ ଯେ କିଛି ଲୋକ ବୁଦା ପଛରେ ଠିଆ ହୋଇଛନ୍ତି ଓ ସେମାନଙ୍କୁ ଭୟଭୀତ କରିବା ପାଇଁ ଏପରି ଶବ୍ଦ କରୁଛନ୍ତି। ସେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ସେହି ଲୋକେ ଅନୁମାନ କରିଥିଲେ ଯେ ଦୀର୍ଘ ଦିନ ଧରି ଏହି ସ୍ଥାନରେ ଲୋକେ ଅନ୍ୟମାନଙ୍କୁ ଭୟଭୀତ କରି ଅପରାଧ ଘଟାଉଥିଲେ। ବର୍ତ୍ତମାନ ପୋଲିସ ସବୁବେଳେ ଏହି ଅଞ୍ଚଳରେ ଛିଡ଼ା ହୋଇଛି ଓ ଲୋକଙ୍କୁ ସଚେତନ କରାଉଛି। Bureau report, RCN Odia.